ଇଏ ଓଡ଼ିଶା ଆଜି ଗୋଟେ ମିନେରାଲ ରିସୋର୍ସ ଷ୍ଟେଟ୍। ରାଜ୍ୟ ନିର୍ଭର କରେ ଆଜି ଆମର ମିନେରାଲ ରିସୋର୍ସେସ୍ ଉପରେ। ଆଜି ଯେତେବେଳେ ତାର ଆଜି ଟ୍ୟାକ୍ସ କଲେକ୍ସନ୍ ଆଜି ଖସି ଯାଉଛି, ଏ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟର ଭବିଷ୍ୟତକୁ ନେଇକି ଚିନ୍ତା ବଢ଼େଇ ଦେଉଛି। ଆଜି ସବୁ ଆପଣ GST collection growth, ସିଏ ବି ମଧ୍ୟ 14%ରୁ ଆଜି 7%କୁ ଆଜି ଖସିଲାଣି। ଆଜି ଇଏ ସମ୍ପୂର୍ଣ୍ଣ ଭାବରେ ରେଭିନ୍ୟୁ କଲେକ୍ସନର ଏ ଚିତ୍ର। ଆଜି ଆକୁ ଆଜି ଆମେ କହୁନାହୁଁ, ଏ ଚିତ୍ର ଆଜି ସରକାରଙ୍କର ତଥ୍ୟ। ଆଜି କିଭଳି ଭାବରେ ଆଜି ରେଭିନ୍ୟୁ କଲେକ୍ସନ୍ ଆଜି ଯେଉଁ କଥା ଆଜି କହୁଥିଲୁ, ଏ ଋଣଭାର ବଢ଼େଇ ଚାଲିଛନ୍ତି, ଆୟ କମି କମି ଯାଉଛି, ରାଜ୍ୟର ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦେଉଛି ଏ ସରକାର। ଗୋଟିଏ ମିସମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। ବନ୍ଧୁଗଣ, ବଜେଟ୍ ଏକ୍ସପେଣ୍ଡିଚର ଯାହା ବଜେଟ୍ ପ୍ଲାନିଂ ଆଜି ରଖିଛନ୍ତି, ସିଏ ବି ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର। ଏଇ ଯେଉଁ ଦେଖାଉଛନ୍ତି ଯେଉଁ ଚିତ୍ର, ବଜେଟ୍ର ଯେଉଁ ଚିତ୍ର ଦେଖାଉଛନ୍ତି ବିଧାନସଭାରେ, ସେ ଚିତ୍ର ଜାଣିବା ଦରକାର ସମସ୍ତେ। ଆଜି ପର୍ଯ୍ୟନ୍ତ କେବଳ 39% ଯାହା ବଜେଟ୍ ଆଜି ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି, ଟୋଟାଲ ବଜେଟ୍ର 39%। 22ଟି ବିଭାଗରେ 35%ରୁ କମ୍ ଖର୍ଚ୍ଚ କରିଛନ୍ତି, ଆଉ ଦୁଇଟି ବିଭାଗରେ କେବଳ 50% ଖର୍ଚ୍ଚ କରିଛନ୍ତି। ଇଏ ହେଉଛି ପାରିବା ପଣିଆ ସରକାର ଆଜି, ଇଏ ହେଉଛି ଡବଲ ଇଞ୍ଜିନ ସରକାର। ଆଜି ଏ ଯେଉଁ 2036, 2047ର ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ମନେ ପକାଇ ଦେଉଛି, ଇଏ 99 ପଛକୁ ପୁଣି ନେଇ ଆସିବ ରାଜ୍ୟକୁ। ଇଏ 99 ପଛକୁ ନେଇ ଆସିବ, ଯେଉଁଠି ଓଭରଡ୍ରାଫ୍ଟର ଚିତ୍ର ଥିଲା, ଯେଉଁଠି ସରକାରୀ କର୍ମଚାରୀ ଦରମା ପାଉନଥିଲା ମାସ ମାସ ଧରି। ଆଜି ସେ ଚିତ୍ର ଆଜି ପୁଣି ଆଜି ସମସ୍ତଙ୍କ ଚିନ୍ତା ବଢ଼େଇ ଦେଇଛି। ବନ୍ଧୁଗଣ, ଇଏ ଖୁବ୍ ଶୀଘ୍ର ଓଭରଡ୍ରାଫ୍ଟ ଦେଖାଦେବ। ଇଏ ଯେଭଳି ଭାବରେ ବର୍ତ୍ତମାନ ହ୍ରାସ ପାଉଛି ଦ୍ରୁତ ଗତିରେ, ସରକାରୀ କର୍ମଚାରୀ ଦରମା ପାଇବେ ନାହିଁ। ଇଏ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକଙ୍କର ହାଣ୍ଡିଶାଳ ଉପରେ, ପେଟ ଉପରେ ଇଏ ନାତ ମାରୁଛି ସରକାର। ବନ୍ଧୁଗଣ, ଆଜି ଯେଭଳି ଭାବରେ ଫିସ୍କାଲ ଡେଫିସିଟ୍ ଆଜି ବଢ଼ିଯାଇଛି, ସବୁ ବିଭିନ୍ନ ଆଜି ଏଗ୍ରିକଲଚରାଲ ଗ୍ରୋଥ, ଯେଉଁଟାକି ମୁଖ୍ୟ ଆଜି ଗୋଟେ ଏଗ୍ରାରିଆନ୍ ଇକୋନୋମି, ଆଜି ଆମର 90 ଭାଗରୁ ଅଧିକ ଲୋକ ଯାହା ଉପରେ ନିର୍ଭର କରିଥାନ୍ତି ବନ୍ଧୁଗଣ, ତାର ଚିତ୍ର ଆଜି ଆପଣମାନଙ୍କ ସାମ୍ନାରେ। ଆଜି ଯେଉଁଠି 7.6% ଥିଲା, ଆଜି ଦୁଃଖର ସହିତ ଆଜି କହିବାକୁ ପଡ଼ୁଛି, ତାହା ଆଜି 3.8% ଆଜି ହେଇଯାଇଛି। ଆଜି ଚାଷୀ କୂଳ ଆଜି କି ଅବସ୍ଥାକୁ ଠେଲି ହେଉଛନ୍ତି, ରାଜ୍ୟ କେଉଁ ପଟକୁ ଆଜି ଗତି କରୁଛି ବନ୍ଧୁଗଣ, ଇଏ ଚିତ୍ର ଆଜି ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। ଇଏ ସବୁ ତଥ୍ୟ ଆଜି ସରକାରୀ ତଥ୍ୟ। ଆଜି ଯେଉଁଠି ଆଜି ଇଣ୍ଡଷ୍ଟ୍ରି ଗ୍ରୋଥ କଥା କହୁଛନ୍ତି, ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ଏମ୍ଓୟୁ କରିଛନ୍ତି 2.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କହୁଛନ୍ତି। ଆମେ ବାରମ୍ବାର ଏଠି ବି ମଧ୍ୟ କହିଛୁ, signing of MOU is not investment. ଦସ୍ତଖତ କରିଦେଇକି ଆସିକି ଏମ୍ଓୟୁ କହୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ, ତା ଇନଭେଷ୍ଟମେଣ୍ଟ ନୁହଁ। ଆଜି ରାଜ୍ୟର ବାତାବରଣ ଆଜି ଭୟାବହ ଆଜି ଆପଣଙ୍କର ଆଜି ସରକାର ଆଜି କରିଦେଇଛି। ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜି କଣ୍ଟ୍ରୋଲରେ ନାହିଁ ଆଜି ଆପଣଙ୍କର, ସେ ଜାଗାରେ କେବେ ଇନଭେଷ୍ଟମେଣ୍ଟ ହେଇପାରିବ ନାହିଁ କେବେ। ଆପଣ ଆଜି ଆପଣଙ୍କ ରିପୋର୍ଟ କହୁଛି 8.7% ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେତେବେଳେ ଥିଲା, ଆଜି ଖସିକି ଆସିକି 6.1% ଆଜି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆଜି ରାଜ୍ୟର। ବନ୍ଧୁଗଣ, ଇଏ ହେଉଛି ଆପଣଙ୍କ ଇନଭେଷ୍ଟମେଣ୍ଟ ଗ୍ରୋଥ, ଇଏ ଆପଣଙ୍କ ତଥ୍ୟ ଆଜି। ତେଣୁକରି ରାଜ୍ୟ ଆଜି ଯେଭଳି ଭାବରେ ଯେଉଁ ଆଡ଼େ ଗତି କରୁଛି, ଇଏ ପୁଣି ଯେଉଁ ଶିଳ୍ପାୟନର ଚିତ୍ର ଥିଲା ଗୋଟେ ସମୟରେ, ସେ ପୁରୁଣା ଗପକୁ ପୁଣି ଓଡ଼ିଶା ନ ଫେରିଯିବ ବୋଲି ସମସ୍ତଙ୍କ ଭିତରେ ସେ ସନ୍ଦେହ ଦେଖାଦେଉଛି। ସବୁଠୁ ବଡ଼ କଥା ସର୍ଭିସ ଗ୍ରୋଥ। ସର୍ଭିସ ସେକ୍ଟରରେ ସର୍ବାଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇଥାଏ, ନିଯୁକ୍ତିର ସୁଯୋଗ ଆସିଥାଏ। ଆଜି ସର୍ଭିସ ସେକ୍ଟରରେ ସର୍ବାଧିକ ଯୁବକ ଯୁବତୀମାନେ ନିଯୁକ୍ତିର ସୁଯୋଗ ପାଇଥାନ୍ତି। ଆଜି ତାର ରିପୋର୍ଟ ଆଜି 11.5%ରୁ ଖସିକି ଆଜି 10%କୁ ଖସିଲାଣି। ବନ୍ଧୁଗଣ, ଇଏ ଯୁବକ ଯୁବତୀମାନଙ୍କର ନିଯୁକ୍ତିର ଭବିଷ୍ୟତ ଏ କେଉଁ ଆଡ଼କୁ ଏ ସରକାର ଆଜି ନେଉଛି? ଆଜି ହାଇଏଷ୍ଟ ଯଦି କେଉଁଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇଥିବ, ସୁଯୋଗ ଥାଏ, ସେ ସର୍ଭିସ ସେକ୍ଟରରେ ହେଇଥାଏ। ହୋଟେଲ ଇଣ୍ଡଷ୍ଟ୍ରି ହଉ, ହସ୍ପିଟାଲ ହଉ, ଟୁରିଜିମ୍ ସେକ୍ଟର ହଉ, ଆପଣଙ୍କ ହେଲ୍ଥ ସେକ୍ଟରରେ ହଉ, ଏ ସବୁ ସେକ୍ଟରରେ, ସ୍କିଲ୍ ଡେଭଲପମେଣ୍ଟରେ, ଏ ସବୁ ସେକ୍ଟରରେ ଆପଣଙ୍କର ଆଜି ଡିକ୍ଲାଇନ୍ ଆଜି କରୁଛନ୍ତି। ଯୁବକ ଯୁବତୀମାନଙ୍କର, ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଆଜି ଆପଣ ହାତରେ ଆଜି କ'ଣ ଧରଉଛନ୍ତି? ଆଜି ତାଲା ଚାବି ପକାଇ ଦେଉଛନ୍ତି। ଆଜି ତାଙ୍କ ମନୋବଳକୁ ଆଜି ଭାଙ୍ଗି ଦେଉଛନ୍ତି। ଆଜି ଗୋଟିଏ ଗଭର୍ଣ୍ଣାନ୍ସର ଫେଲିଓର ଯୋଗୁଁ, ଗୋଟେ ୱିକ୍ ଗଭର୍ଣ୍ଣମେଣ୍ଟ ଯୋଗୁଁ ଆଜି ସରକାର ଆଜି ବିଫଳତା ଆଜି ଆପଣମାନଙ୍କ ଆଗରେ ଆଜି ଦେଖୁଛନ୍ତି। ସବୁଠୁ ଦୁଃଖର ବିଷୟ, ଓଡ଼ିଶା ଏକ୍ସପୋର୍ଟ ଯେତେବେଳେ ଭାରତ ବର୍ଷରେ 2022ରେ ଆମେ 11 ସ୍ଥାନରେ ଥିଲୁ, ଆଜି ଆସିକି ଆମେ 15 ସ୍ଥାନରେ ଆଜି ପହଞ୍ଚିଛୁ ଆଜି ଏକ୍ସପୋର୍ଟରେ। 2022ରେ ଆମେ 11 ସ୍ଥାନରେ ଥିଲୁ, ଆଜି ଆସିକି 15ରେ ଆଜି ଆମେ ପହଞ୍ଚିଛୁ ଆଜି। ଏ ଦୁଃଖଦାୟକ ଘଟଣା। ଆଜି ଏକ୍ସପୋର୍ଟ ଇଣ୍ଡଷ୍ଟ୍ରି ଆଜି ଡିକ୍ଲାଇନ୍ କରୁଛି, ଏକ୍ସପୋର୍ଟ ଇଣ୍ଡଷ୍ଟ୍ରି ଆଜି ଡିକ୍ଲାଇନ୍ କରୁଛି ଓଡ଼ିଶାରେ। ଆଜି ଆଲୋଚନା ସେଦିନ ବି ଆପଣଙ୍କ ସାଙ୍ଗେ ରଖିଥିଲି ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ, ଯେଉଁଠିକି ୟଙ୍ଗ ଇନୋଭେଟିଭ୍ ଆଇଡ଼ିଆଜ ନେଇକି ଏଣ୍ଟରପ୍ରିନିୟର୍ସ ମାନେ ନିଜେ ଉଦ୍ୟମ ରଖିଥାନ୍ତି ରାଜ୍ୟ ସରକାରଙ୍କର ସହଯୋଗ ନେଇକି ଷ୍ଟାର୍ଟଅପ୍କୁ। ଆଜି ଷ୍ଟାର୍ଟଅପ୍ ଆଜି 22 20ରେ ଆଜି ଆସି ପହଞ୍ଚିଲାଣି ଆଜି ଭାରତବର୍ଷରେ। ଇଏ ହେଉଛି ଆମର ପରିସ୍ଥିତି।